ଗୃହରେ ଯେଉଁମାନେ ରୁହନ୍ତି, ସେମାନେ ନିରନ୍ତର ତୁମର ପ୍ରଶଂସା କରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେମାନେ ନିରନ୍ତର ସଦାପ୍ରଭୁଙ୍କୁ ପ୍ରଶଂସା କରନ୍ତି। ଯେଉଁମାନେ ସଦାପ୍ରଭୁ ଗୃହରେ ବାସ କରନ୍ତି, ସେମାନେ ନିରନ୍ତର ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ସଦାପ୍ରଭୁଙ୍କ ପ୍ରଶଂସା କରନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଆମେ ସଦାପ୍ରଭୁ ଗୃହରେ ବାସ କରିବାର ଅଛି ଏକ, ଦ୍ୱିତୀୟ ନିରନ୍ତର ତାଙ୍କର ପ୍ରଶଂସା କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ନିରନ୍ତର ତାଙ୍କ ପ୍ରଶଂସା କରିବା ପାଇଁ ଏକା ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ଆହ୍ୱାନ କରିଛନ୍ତି, ଚୁନିଛନ୍ତି। ପ୍ରିୟ ଲୋକମାନେ, ଆମେ ନିରନ୍ତର ସଦାପ୍ରଭୁଙ୍କ ପ୍ରଶଂସା କରିବା ଅଛି। ଆମ ଜୀବନରେ ଯଦି ଆମେ ଜୟ ପାଇବାକୁ ଇଚ୍ଛା କରୁଛୁ, ଆମେ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁଛୁ, ଆମେ ଉନ୍ନତି ହେବାକୁ ଇଚ୍ଛା କରୁଛୁ, ଆମେ ଯଦି ପରମେଶ୍ୱରଙ୍କର ଆଶୀର୍ବାଦର ବ୍ୟକ୍ତି ହେବା ଯଦି ଇଚ୍ଛା କରୁଛୁ, ଆମେ ନିରନ୍ତର ତାଙ୍କର ପ୍ରଶଂସା କରୁଥିବାର ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ନିରନ୍ତର ତାଙ୍କ ପ୍ରଶଂସା କରିବା ଲୋକ ପ୍ରଭୁ ଉଚ୍ଚ ସ୍ଥାନରେ ରଖନ୍ତି, ଶ୍ରେଷ୍ଠ ସ୍ଥାନରେ ରଖନ୍ତି, ଉନ୍ନତ ସ୍ଥାନରେ ରଖନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ।